ବାଇକ୍କୁ ପିଟିଲା ହାଇୱା ଗାଡ଼ି। ଟିଟଲାଗଡ଼ ମୁଖ୍ୟ ରାସ୍ତା ଶାସ୍ତ୍ରୀ ନଗରରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ଘଟିଛି। ତେବେ ବାଇକ୍ ଆରୋହୀ ଜଣକ କିଏ ଓ କେମିତି ଏହି ଦୁର୍ଘଟଣା ଘଟାଇଲେ, ସେ ନେଇ ଏଯାଏଁ ଜଣାପଡ଼ିନାହିଁ। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଘଟଣାସ୍ଥଳରେ ପ୍ରବଳ ଭିଡ଼ ଥିବା ବେଳେ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଛି। ଏଥିସହ ହାଇୱାକୁ ଜବତ କରି ଥାନାକୁ ନେଇଛି। ଏନେଇ ଏସ୍ଡିପିଓ ତୁଫାନ ବାଗ ସୂଚନା ଦେଇଛନ୍ତି।
ହାଇୱା ଗାଡ଼ି ଯେଉଁଟା ଆରଟିଓ ଛକ ପଟୁ ଆସୁଥିଲା ଏବଂ ଇଆଡ଼ୁ ପିଲାଟେ ଯାଉଥିଲା ମୋଟରସାଇକେଲରେ, ତ ସେଟା ଗୋଟେ ଆକ୍ସିଡେଣ୍ଟ ହେଇଛି ଆମର ଶାସ୍ତ୍ରୀ ଛକ ଯେଉଁ ଆରଟିଓ ଛକ ଆଗକୁ ଏବଂ ସେଥିରେ ସେ ପିଲାର ଡେଥ୍ ହେଇଯାଇଛି ଏବଂ ତାର ଆଇଡେଣ୍ଟିଟି ବର୍ତ୍ତମାନ ଜଣାପଡ଼ୁନି। ବର୍ତ୍ତମାନ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିବୁ। ଡେଡ୍ ବଡ଼ିଟାକୁ ହସ୍ପିଟାଲ ସିଫ୍ଟ କରିଦେଇଛୁ ଏବଂ ଯେଉଁ ଗାଡ଼ିଟା ରହିଛି ଆମେ ତାକୁ ସିଜ୍ କରିଛୁ। ତାର ଡ୍ରାଇଭର ଫେରାର ହେଇଯାଇଛି ଏବଂ ବର୍ତ୍ତମାନ ଆମର ତଦନ୍ତ କରୁଛୁ। ସେ ଘର ଲୋକଙ୍କୁ ଜଣେଇଲା, ଖବର ଦେଲା ପରେ ତା ଘର ଲୋକଙ୍କୁ, ସେମାନେ ଆସିଲା ପରେ ଆମର ଯାହା କିଛି ତାର ଫର୍ମାଲିଟିସ୍। ଦେଖନ୍ତୁ, ବର୍ତ୍ତମାନ ତ ଏଇଟା ଅଧଘଣ୍ଟା ପୂର୍ବରୁ ହେଇଛି। ଏଇଟା ଜଷ୍ଟ ଗାଡ଼ି ସେପଟୁ ଆସୁଥିଲା, ଏପଟୁ ଯାଉଥିଲା। ତ ବର୍ତ୍ତମାନ ତ ପଚରା ଉଚରା କରୁଛୁ ଆମେ, କିନ୍ତୁ ଡେଡ୍ ବଡ଼ିଟା ସିଫ୍ଟ ହେଇଯାଇଛି ଏବଂ ଗାଡ଼ି ବି ଆମେ ସିଜ୍ କରିକି ନେଇଯାଇଛୁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।